Welcome to my vlog, friends. ମୁଁ କାଲି ଆପଣମାନଙ୍କୁ ବ୍ଲଗ୍ଟା ସେୟାର କରିନି, ସେୟାର କରିଦେବି। ଭାଇ ମ୍ୟାରେଜ୍ ପାଇଁ ଯାଇଥିଲେ ତ ଭାଉଜଙ୍କୁ ଏବେ ନେଇକି ରିଟର୍ଣ୍ଣ ଆସୁଛନ୍ତି। ଯେହେତୁ ଆମ ନୂଆ ଭାଉଜ ଆସୁଛନ୍ତି, ଦେଖନ୍ତୁ ଆଉ ପୁରା ଇଏ ତ। ସକାଳେ ମୁଁ ଆକ୍ଚୁଆଲି କିଛି ବି କରିନି। ସକାଳେ ବହୁତ ଘର କାମ ଥିଲା ଆଉ ସମସ୍ତେ ପଳେଇଛନ୍ତି, ଖାଲି ବଡ଼ ଦେଇ, ଭାଉଜ ଆଉ ମୁଁ ଅଛୁ ଘରେ। ହେଲେ ସମସ୍ତେ ଯାଇଛନ୍ତି, ଘରେ କେହି ବି ନାହାନ୍ତି। ଆମ ତିନି ଜଣଙ୍କୁ ଛାଡ଼ିଦେଲେ ଘରର ସବୁ କାମ। ସକାଳେ ଘରେ ବହୁତ ସାରା କାମ ଥିଲା, ତ ମୁଁ ଗାଧୋଇକି ଆସିକି ଖାଲି କାମ ସବୁ ସାରି, ଖାଇ ପିଇକି, ଆମେ ନାସ୍ତା କରିକି, ଏପଟେ ଭାଉଜ ଚିତା ଉତା ପକାଇଦେଲେ। ପକାଇଲା ପରେ ଦେଖନ୍ତୁ, ମୁଁ କିଛି ବି କରିନି। ମୋ ଇଏର ହାଲତରୁ ବୁଝିପାରୁଥିବେ ଗରମରେ ପୁରା କେମିତି ଲାଗୁଛି। ଚୁଟି କେମିତି ଉଠେଇକି ମୋ କାମ ପୁରା କଣ୍ଟିନ୍ୟୁ କରୁଛି। ଖାଲି ଟିକେ ନେଲ୍ କ୍ଲିନ୍ କଲି ଆଉ ନେଲ୍ ପଲିସ୍ ଟିକେ ଲଗେଇ ନେଇଛି। ଦେଖନ୍ତୁ, ନେଲ୍ ପଲିସ୍ ଲଗେଇ ନେଇଛି। ଖାଲି ନେଲ୍ ଟିକେ କ୍ଲିନ୍ କରିକି ଏଇ ରାଇଟ୍ ହ୍ୟାଣ୍ଡରେ ବି ଲଗେଇଛି। ମୁଁ ଲଗାଏନି ଆକ୍ଚୁଆଲି, ଭଲ ଲାଗେ କହି ଲଗେଇଦେଲି, ମୋତେ ଭଲ ଲାଗିଲା କଲର୍ଟା। ଦେଖନ୍ତୁ, ନେଲ୍ କ୍ଲିନ୍ କରିକି ମୁଁ ନେଲ୍ ପଲିସ୍ ଲଗେଇ ନେଇଛି। ଲଗେଇ ସାରିଲା ପରେ ଏବେ ଆଉ କିଛି କରିନି। ଦେଖନ୍ତୁ, ଚୁଟି ନା କୁଣ୍ଡେଇଛି, ନା ଫେସ୍ ବାଗେଇଛି, ନା ଡ୍ରେସ୍ ପିନ୍ଧିଛି, ନା କ'ଣ। ଯେମିତି ଗାଧେଇକି ଆସିଥିଲି ସେମିତି। ତାପରେ ଏପଟେ ଦେଖନ୍ତୁ, ଗୋଟେ ଜିନିଷ ସରପ୍ରାଇଜ୍, ମାନେ କି ଭାଉଜ ଆସିବେ ବୋଲି ତାଙ୍କ ପାଇଁ ମୁଁ, ଦେଇ ଆଉ ଭାଉଜ ସବୁ ମିଶିକି ଏଇଟା କରୁଛୁ। ତ ସେ ଗେଣ୍ଡୁ ଫୁଲକୁ ପୁରା ଛିଣ୍ଡେଇକି ଇଏ କରୁଛୁ। ଅଳତା ଥୁଆ ହେବ ସେ ଇଏରେ। ମୁଁ ଦେଖାଉଛି ଆପଣମାନଙ୍କୁ, ସେ ଜିନିଷଟା ପୁରା ଗେଟ୍ରୁ ହେବ। ଏବେ ମୁଁ ଚାଲିଛି, ସେଇଟା କଣ୍ଟିନ୍ୟୁରେ ହିଁ ଅଛି, ମାନେ ମୁଁ ସଜେଇନି, ସଜା ଚାଲିଛି। ସଜା ସରିବ, ମୁଁ ଦେଖାଉଛି ଆପଣମାନଙ୍କୁ। ଜାଗାରେ ଭାଉଜ ଚିତା ପକାଇ ନେଇଛନ୍ତି, ପୁରା ଦାଣ୍ଡରେ ବି ପକାଇଛନ୍ତି। ସେଠି ଆକ୍ଚୁଆଲି କଳସ ବସିବ, ଯେଉଁ ଅରୁଆ ଚାଉଳ ଦେଇ କଳସ ଗୋଡ଼ ମାରିକି ଭାଉଜ ଆସିବେ। ଏଇ ଜାଗାରେ ଅଳତାର ଥାଳି ଥୁଆ ହେବ। ଏଇଟା ଦେଖନ୍ତୁ, ହ୍ୱାଇଟ୍ ରୁମାଲ ଦିଆହେଇଛି, ତା ଦେହରେ ପାଦ ଦେବେ, ଅଳତା ପାଦ। ଏଇଟା ପୁରା ମୁଁ ସଜଉଛି। ଦେଖନ୍ତୁ, ଏତେ ଗରମ ଲାଗୁଛି, ଦେଇ ଛିଣ୍ଡେଇ ଛିଣ୍ଡେଇ ଦେଉଛନ୍ତି। ମୁଁ ବି କରୁଥିଲି, ପୋକ ଗୋଟେ ବାହାରିଲା, ଦୌଡ଼ିକି ପଳେଇ ଆଇଲି, ଆଉ କରୁନି ଡରିକି। ଦେଇ କରିକି ଦେଉଛନ୍ତି। ଏଇଟା ଟୋଟାଲ୍ ମୁଁ ଏବେ ତକ ଦେଖନ୍ତୁ, ଏଇ ଜାଗାରେ ଇଏ କରାହେବ କଳସ, ଏଇ ଜାଗାରେ ପାଦ ଦେବେ, ଅଳତା ପାଦ। ଏଇଟା ଏତିକି ପର୍ଯ୍ୟନ୍ତ। ସେଇଠି ଭାଉଜ ବସିବେ। ଦେଖନ୍ତୁ, ବେଡ଼ସିଟ୍ ଦେଇକି, ପିଲୋ ଦେଇକି ସଜେଇ ନେଇଛି। ଭାଉଜ ସେଇଠି ବସିବେ ସେଇ ରୁମ୍ରେ। ଏଇଟାକୁ ସଜେଇ ନେଇଛି। ଆଉ ଏଇଟା ଟୋଟାଲ୍ ଏଣ୍ଟାୟାର ମୁଁ ଏତିକି ଦୂର ସଜେଇଛି। ଆଉ ଏଇଠୁ ପୁରା ପୂଜା ଘର ସେଇଠି ଅଛି, ବାକ୍ସ ତକ ପୁରା ମୁଁ ସଜେଇବାର ଅଛି। ମୁଁ କିଛି କୁଆଡ଼େ କରିନି, ଖାଲି ଟିକେ ନେଲ୍ ଲଗେଇ ଦେଇଛି, ନେଲ୍ ପଲିସ୍। ଆଉ ଦେଖନ୍ତୁ, ଏଇଠୁ ପୁରା ଗେଟ୍ ପର୍ଯ୍ୟନ୍ତ ସଜା ହେବ, କିଛି କୁଆଡ଼େ ହେଇନି। ଓକେ ଫ୍ରେଣ୍ଡସ୍, ମୁଁ କାମ ଟିକେ ସାରି ନେଉଛି। ପୁରା ଟୋଟାଲି ବ୍ଲଗ୍ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆଉ ଭାଇ ଭାଉଜ ଆସିଲେ ବି ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ ପୁରା। ଏବେ ସମସ୍ତେ ଆକ୍ଚୁଆଲି ବସ୍ରେ ଯେଉଁମାନେ ଯାଇଥିଲେ ଆସିକି କମ୍ୟୁନିଟି ସେଣ୍ଟରରେ ଅଛନ୍ତି, ସେମାନେ ପହଞ୍ଚି ସାରିଲେଣି। କିନ୍ତୁ ଡ୍ୟୁ ଟୁ ଭାଇ ଭାଉଜ ଆସିନାହାନ୍ତି, ସେଥିପାଇଁ ସେମାନେ ସେଠି ୱେଟ୍ରେ ଅଛନ୍ତି କି ଆମେ ଏପଟୁ ସଜେଇ ସାରିଲେ ସେମାନେ ଆସିବେ। ତ ସେଥିପାଇଁ ଦେଖନ୍ତୁ, ଏତିକି ବାସ୍ ହେଇଛି ଏବେ ତ କାମ। ଘରର କେତେ ସାରା କାମ ଥିଲା, ଘରକୁ ସଫା କରିବା ଆଗରୁ ସବୁ ସାରି ସୁରା ସରେଇ ଦେଇଛୁ ଏବେ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଏ ଆଉ ମୁଁ ରେଡ଼ି ହେବି। ରେଡ଼ି ବି ହେଇନି, ପୁରା ପାଗଳ ଭଳିଆ ବୁଲୁଛି ସେମିତି। ଚୁଟି ଫୁଟି କିଛି କୁଣ୍ଡେଇନି, ରେଡ଼ି ହେବି, ଏଇଟା ସରେଇବି। ଝିଆରୀ ସେପଟେ ରେଡ଼ି ହେଉଛି, ଭାଉଜ ସେପଟେ ରେଡ଼ି ହେଉଛନ୍ତି। ମୁଁ ରେଡ଼ି। ଫ୍ରେଣ୍ଡସ୍, ଆମେ ଫାଇନାଲି ସଜେଇ ସାରିଲୁ। ମୁଁ ଏବେ ଶଙ୍ଖ ଯିବି ଟିକେ ମାରିବା ପାଇଁ। ସଜେଇ ଦେଇଛୁ ଏମିତି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆକ୍ଚୁଆଲି ହଠାତ୍ ପବନ ବର୍ଷା ପାଇଁ ପୁରା ଧୂଳି ଉଡ଼ଉଥିଲା, ତ ଟିକେ ଟାଇମ୍ ଲାଗିଲା। ସଜା ସରିଲାଣି ଏବେ।
ଜମା ଯାଇନଥିଲୁ ଆଉ।
ଏଇ ତ ମୁଁ ଯାଇଛି, କିନ୍ତୁ ମତେ
କାଇଁ, ମୁଁ ତ ଆଉ ଦେଖିଲିନି ତୋତେ।
ଦେଇ ତ ମତେ କିଛି
ନା।
ବଢିଆ। ସେପଟୁ କିଏ ଆସିଛି? ଖାଲି ଭାଉଜ ଏକଲା? ତାଙ୍କର ଆଜି ଆସିନାହାନ୍ତି?